ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଆପଣଙ୍କୁ ଦେଖେଇବି ବାହାଡ଼ଝୋଲାରେ ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଥିବା ଦେଖେଇବି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତିଙ୍କୁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆଶା କରୁଛି ଭଲ ଲାଗିବ। ଚାଲନ୍ତୁ ଦେଖିବା ନାମ ସଂକୀର୍ତ୍ତନ କେମିତି ହେଉଛି ଆଉ କେଉଁ ମନ୍ଦିର କ'ଣ ରହିଛି। ଆପଣମାନେ ବାହାଡ଼ଝୋଲା ପୁରା ଛକ ଆଉ ଅଷ୍ଟପ୍ରହରୀ ନାମ ଯଜ୍ଞ ସହିତ ସବୁ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ନାମ ଭାଇମାନେ ବର୍ତ୍ତମାନ ଏବେ ଯାଉଛନ୍ତି ଏପଟେ ନାମ ସହିତ ସଂକୀର୍ତ୍ତନ କରିକି ମାନେ ଗାଁ ଭ୍ରମଣ କରୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ଦେଖେଇବି। ଦେଖିପାରୁଥିବେ, ଇଏ ହେଉଛି ଆମର ବାହାଡ଼ଝୋଲା ଛକର କିଛି ଦୋକାନ। ଆଉ ଆଗକୁ ଦେଖନ୍ତୁ, ଛକଟି ହେଉଛି ବାହାଡ଼ଝୋଲା ଛକ। ଏପଟୁ ଆସିବେ ତ ଆମର ମାଣିପାଟଣାରୁ ଆସିବେ। ସେ ଯେଉଁ ମାଣିମାଣ ଛକ ଖାଲି ଏଇ ବାହାଡ଼ଝୋଲା ଇଏରେ ନାଁରେ ଚାଲେ, କିନ୍ତୁ ତାର ନାଁ ହେଉଛି ବାହାର ମାଣିକପାଟଣା। କିନ୍ତୁ ବାହାଡ଼ଝୋଲା ଯେହେତୁ ଗାଁଟି ବଡ଼ ଗାଁ, ସେଥିପାଇଁ ମାଣିମାଣ ଛକରେ ମାନେ ବାହାଡ଼ଝୋଲା ଛକ ବୋଲି କୁହାଯାଏ। ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ଆମର ଭାଇ ବାସୁଗୁଡ଼ିଆ ଯେଉଁ ଆମର ଫେମସ୍ ମାନେ ପୁରା ରହିଛି ପକୋଡ଼ି, ତାଙ୍କର ଟିଫିନ୍ ସେଣ୍ଟର। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆଗକୁ। ଦେଖନ୍ତୁ, ସୁନ୍ଦର ମନ୍ଦିରଟି ଆପଣଙ୍କୁ ଟିକେ ଟିକେ ଦେଖାଯାଉଥିବ। ଏପଟେ ଦୋକାନ ଜାଗା ରହିଛି। ଗୋଟେ ମେଡିସିନ ଦୋକାନ ରହିଛି। ଏପଟେ ଆମର ମାନେ ବାହାଡ଼ଝୋଲାର ଗୋଟେ ବଡ଼ ସାହି ପୁରା ରହିଛି। ଦେଖନ୍ତୁ, ମନ୍ଦିରଟି ପାଖେଇ ଆସିଛି। ପୁଷ୍ପ ଭଣ୍ଡାର ଏପଟେ ଗୋଟେ ଦୋକାନ ରହିଛି। ଏଠି ଆମର ଦଶହରାକୁ ମାନେ ଦୁର୍ଗା ପୂଜା ଏକା ହୁଏ। ଏଠି ନାଚ ବି ମଧ୍ୟ ହୁଏ ଏଠି ପେଣ୍ଡାଲରେ। ଗଦାଧର ପାଠାଗାର ଶିଶୁ ବିଦ୍ୟା ମନ୍ଦିର ଦେଖନ୍ତୁ ଏଠି। ବି ରୋଷେଇ ବାସ ଚାଲିଛି ଆମର ମହାପ୍ରଭୁଙ୍କର ନିମନ୍ତ୍ରଣ ନାମ। ଦେଖନ୍ତୁ, ଜମସାହି ଖଣ୍ଡିଗଲା। ଏପଟେ ବି ଦୋକାନ ଫୋକାନ ରହିଛି। ଚାଲନ୍ତୁ ଦେଖିବା। ଏପଟେ ନାମ କିନ୍ତୁ ଅଷ୍ଟପ୍ରହରୀ ଚାଲିଛି। ଏଠି ଖାଆ ପିଆ କରନ୍ତି ଲୋକମାନେ। ଦେଖନ୍ତୁ, ଏପଟେ ଖାଆ ପିଆ କରୁଛନ୍ତି ଏ ଭିତରେ। ଏଠି ଖାଇବା ପିଇବା ସୁବିଧା ମାନେ ହେଇଛି, ଯୋଉ ଭାଇମାନେ ଆସିବେ ତାଙ୍କ ପାଇଁ। ଚାଲନ୍ତୁ, ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କୁ ଆପଣଙ୍କୁ ଦର୍ଶନ କରାଇବି ଆଉ ନାମ ବି ଦେଖିବେ କିଛି ସମୟ। ଆମର ଏପଟେ ଝାମୁ ଚାଲ ହୁଏ। ଏପଟେ ମା କାଲୁଣୀ ଚଣ୍ଡୀ ଠାକୁର ଅଛନ୍ତି। ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା। ହେ ପ୍ରଭୁ। ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ହେ ତୁମେ ସାହା ଭରସା। ଦର୍ଶନ କରି ଦେଖିଲେ। ଚାଲନ୍ତୁ, ଆପଣଙ୍କୁ ନାମ ସଂକୀର୍ତ୍ତନ ଆପଣଙ୍କୁ ଦେଖେଇବି। ବାହାଡ଼ଝୋଲା ମନ୍ଦିର ରୋଷେଇବାସର ଇଏ ରହିଛି। ଏ ମନ୍ଦିର ପଛପଟ ଦୃଶ୍ୟ। ଏପଟେ ଗୋଟେ ମନ୍ଦିର ରହିଛି।
ଦେଖନ୍ତୁ, ଆମର ବାହାଡ଼ାଝୋଲା ସୁନ୍ଦର ଗାଁଟି। ଏପଟେ ବି ଗୋଟିଏ ସାହି ରହିଛି, ଏପଟେ ଦୋକାନ ଯାକ ଅଛି। ଏପଟେ ଯିବାକୁ ଭୁଲେଶ୍ୱର ଆଉ ନୟାଗଡ଼ ଯିବାକୁ ରାସ୍ତାଟି, ଏପଟେ ଗୋଟିଏ ବି ସାହି ରହିଛି। ଦେଖନ୍ତୁ, ଏପଟେ ଗୋଟେ ସୁନ୍ଦର ପୋଖରୀ ଅଛି, ମନ୍ଦିରଟେ ବି ରହିଛି ମଧ୍ୟ। ଚାଲନ୍ତୁ ଟିକେ ଯିବା। ଗୋଟେ ପୋଖରୀ, ସୁନ୍ଦର ପୋଖରୀଟେ ରହିଛି ବାହାଡ଼ଝୋଲାରେ। ଦେଖନ୍ତୁ, ଏଠି ଗୋଟେ ମନ୍ଦିର ବି ରହିଛି। ଭାଇମାନେ, ଆପଣଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଉ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଏମିତି କିଛି ନୂଆ ନୂଆ ଆପଣମାନଙ୍କ ପାଇଁ ମାନେ ଗାଁ ଗହଳିର ନାଚ ଗୀତ, କଳା ସଂସ୍କୃତି ବା ସବୁ କିଛି ଆପଣମାନଙ୍କ ପାଇଁ ଏମିତି ନେଇ ଆସିବି। ମାନେ ନାଚ ଗୀତ, ଖେଳ, ସ୍କୁଲରେ ଫଙ୍କସନ୍ ବା ବାହାରକୁ କେଉଁଠି ବୁଲିଗଲୁ କ'ଣ ବି, ଘରେ କ'ଣ ବି ରୋଷେଇବାସ ଭଲ ମନ୍ଦ ବିଷୟରେ ଆପଣଙ୍କୁ ନିଶ୍ଚୟ ଜଣେଇବି। ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି। ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି ଭାଇ।